800ରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ରେ ଜିତିବ ବିଜେଡି। ନିର୍ବାଚନ ଫଳାଫଳକୁ ନେଇ ବିଜେଡି ଉପସଭାନେତ୍ରୀ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। ବରଗଡ଼ ଆମ୍ବାଭନାରେ ବିଜେଡି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏହାର ନମୁନା। ଚଳିତ ନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ହେବ। ଲୋକେ ବିଜେଡି ସହ ଅଛନ୍ତି। ସ୍ୱାଧୀନ ପ୍ରାର୍ଥୀ କୌଣସି ବିପଦ ସୃଷ୍ଟି କରିବେନି। 40% ଓବିସି ପ୍ରାର୍ଥୀ ଦେବା ନେଇ ଦଳ ଘୋଷଣା କରିଥିବା ବେଳେ ପ୍ରାୟ 48% ଦେଇଥିବା କହିଛନ୍ତି ପ୍ରମିଳା ମଲ୍ଲିକ। ଅନ୍ୟପଟେ ବିଜେପି ପ୍ରତିକ୍ରିୟା ଦେଇ କହିଛି, ଚଳିତ ନିର୍ବାଚନରେ ଦ୍ୱିତୀୟରୁ ପ୍ରଥମକୁ ଆସିବ।
ବିଜୁ ଜନତା ଦଳକୁ ଲୋକମାନେ ଭୋଟ ଦେବେ, ସ୍ୱାଧୀନ ପ୍ରାର୍ଥୀଙ୍କୁ କେହି ଭୋଟ ଦେବେ ନାହିଁ। ଶଙ୍ଖ ଚିହ୍ନକୁ ହିଁ ଲୋକମାନେ ଭୋଟ ଦେବେ, ସ୍ୱାଧୀନ ପ୍ରାର୍ଥୀଙ୍କୁ କେହି ଭୋଟ ଦେବେ ନାହିଁ। ବିଜୁ ଜନତା ଦଳ ଜିତିବ। ସ୍ୱାଧୀନ ପ୍ରାର୍ଥୀ ଯେଉଁଠି ଥିଲେ, ବିଭିନ୍ନ ଜାଗାରେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, କିନ୍ତୁ ସ୍ୱାଧୀନ ପ୍ରାର୍ଥୀଙ୍କୁ କେହି ଭୋଟ ଦେବେ ନାହିଁ, ବିଜୁ ଜନତା ଦଳକୁ ଭୋଟ ଦେବେ। ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କୁ ବୁଝାବୁଝି କରିକି ଦଳ ଲାଇନରେ ସେମାନେ କାମ କରିବେ।
ମ୍ୟାଡ଼ାମ, ଆଉ ଗୋଟେ କଥା।
ମୋ ନିର୍ବାଚନ ମଣ୍ଡଳୀରେ ପାଞ୍ଚଟି ସିଟ୍ ମୁଁ ଚାରୋଟି ଦେଇଛି ଓବିସି, ଚାରୋଟି ଓବିସି ଦେଇଛି, ମୁଁ 80% ଦେଇଛି। ଅନ୍ୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଓବିସି ମାନଙ୍କୁ ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି। ଏଥର ଆମେ ବହୁତ ଜିତିବୁ, ଆମେ ପ୍ରାୟ 800 ପାଖାପାଖି ଜିତିବୁ। ଆମେ ପ୍ରାୟ 800 ସିଟ୍ ଜିତିବୁ। ପ୍ରାୟ ବିଜୁ ଜନତା ଦଳକୁ ସମସ୍ତେ ଭୋଟ ଦେବା ପାଇଁ ମନ ସ୍ଥିର କରିଛନ୍ତି। ପ୍ରାୟ 800 ସିଟ୍ ଆମେ ଜିତିକି ଆସିବୁ। ବିଜେପିର ବିଜେଡ଼ିର ଲଢ଼େଇ ହେବ, ତା ଭିତରେ ବିଜେଡ଼ି ହିଁ ଜିତିକି ଆସିବ ସବୁ। ନିଶ୍ଚିତ ଭାବରେ 800 ସିଟ୍ ଆମେ ଜିତିକି ଆସିବୁ।
ଆମର ସବୁ ଜାଗାରେ କଥା ହେଇଥିଲା ଯେ ତଳେ ଯେଉଁ ଜିଲ୍ଲା ପରିଷଦ ଜୋନ୍ରେ ବସିକି ଯେଉଁ ନାଁ ଫାଇନାଲ୍ ହେବ, ସେଇ ନାଁକୁ ସମସ୍ତେ ରାଜି ହେବେ। ତ ସେଇ ନାଁରେ ଆମର ସମସ୍ତେ ରାଜି ହେଇଛନ୍ତି। ଆମର କୌଣସି ଜାଗାରେ ଓଡ଼ିଶାରେ ବର୍ତ୍ତମାନ ରିବେଲ୍ କ୍ୟାଣ୍ଡିଡେଟ୍ କୌଣସି ଜାଗାରେ ନାହାନ୍ତି। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସବୁବେଳେ କହିଛି, ଆଜି ମଧ୍ୟ କହୁଛି, ଭାରତୀୟ ଜନତା ପାର୍ଟି 3 ନମ୍ବର ଦଳରୁ ଗତଥରକ 2 ନମ୍ବର ହେଇଥିଲା, ଏଥର 2 ନମ୍ବର ଦଳରୁ 1 ନମ୍ବର ଦଳ ହେବ।